କିଛିଦିନ ହେବ ସୋସିଆଲ ମିଡିଆରେ କେବଳ ଦୁଇଟି ଚେହେରା, ଭିକେ ପାଣ୍ଡିଆନ ଆଉ ସୁଜାତା କାର୍ତ୍ତିକେୟ ପାଣ୍ଡିଆନ। ହେଲେ କାହିଁକି ଏହି ଦୁଇ ଜଣଙ୍କ ଏତେ ଚର୍ଚ୍ଚା ଯେ କୌଣସି ନ୍ୟୁଜ୍ ଦେଖନ୍ତୁ ବା ସୋସିଆଲ ମିଡିଆ ଖୋଲିଲେ ଏହି ଦମ୍ପତିଙ୍କ ଚେହେରା ଆପଣ ଦେଖିବେ? ଏହାକୁ ନେଇ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ସରକାର ପାଖରେ କିଛି ଉପଲବ୍ଧି ନାହିଁ। ବିଜେପି ସରକାରକୁ ବର୍ଷରୁ ଅଧିକ ହେଲା ପରେ ବି ଏଯାଏଁ ଓଡ଼ିଶାରେ କିଛି ଆଖି ଦୃଷ୍ଟିଆ କାମ କରିନାହିଁ। ନିଜ ମୁଣ୍ଡରୁ ଦୋଷ ଦୂରାଇ ଦେବାକୁ ଯାଇ ବିଜେପି ସରକାର ବିଜେଡି ବିରୁଦ୍ଧରେ ଏମିତି ଷଡ଼ଯନ୍ତ୍ର କରୁଛି। ସରକାରକୁ ବର୍ଷେ ହେଲା ପରେ ବି ଲୋକମାନେ ଏଯାଏଁ କୌଣସି ନ୍ୟାୟ ପାଇପାରୁନାହାନ୍ତି। ଯେଉଁ ଯୋଜନା କରୁଛନ୍ତି, ଠିକ୍ ସେ ତଦନ୍ତ କରୁନାହାନ୍ତି, ଏମିତି କହିଲେ ପ୍ରମିଳା ମଲ୍ଲିକ। ସୂଚନା ଅନୁଯାୟୀ, ଦୀର୍ଘ 24 ବର୍ଷର ଶାସନ ପରେ ଗାଦିଚ୍ୟୁତ ହେଲା ପରେ ବିଜେଡିରୁ ସନ୍ନ୍ୟାସ ନେଇଥିଲେ ଭିକେ ପାଣ୍ଡିଆନ। ଗତ ଜୁନ୍ ମାସ 20 ତାରିଖରେ ଶରୀର ଅସୁସ୍ଥ ଥିବାରୁ ମୁମ୍ବାଇସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 22 ତାରିଖରେ ଅସ୍ତ୍ରୋପଚାର ହୋଇ ସେଠୁ ଡିସଚାର୍ଜ ହେଲା ପରେ ଓଡ଼ିଶା ଆସିଥିଲେ। କିଛି ଦିନର ବ୍ୟବଧାନ ପରେ ପୁଣି ନବୀନ ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେହି ସମୟରେ ବିଜେଡିର ଅନେକ ନେତା ନବୀନଙ୍କୁ ଭେଟିବା ପାଇଁ ହସ୍ପିଟାଲକୁ ଯିବା ପରେ ହସ୍ପିଟାଲରେ ପାଣ୍ଡିଆନ କାହାକୁ ଦେଖା କରିନଥିଲେ। ସେହି ଦିନରୁ ସୋସିଆଲ ମିଡିଆରେ ପୁଣି ଥରେ ପାଣ୍ଡିଆନ ଦମ୍ପତି ଛାଇ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।